ହନିଟ୍ରାପ୍ରେ ଫସିଲେ ପାକିସ୍ତାନ କ୍ରିକେଟର ବାବର ଆଜମ। ତେବେ ପାକିସ୍ତାନ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବାବର ଆଜମଙ୍କ ଏବେ ଅଡୁଆ ବଢ଼ିଛି। ପ୍ରଥମେ ଘରୋଇ ମଇଦାନରେ ସିରିଜ୍ ହାରିବା ପରେ ତାଙ୍କ ଅଧିନାୟକ ପଦ ଏବେ ବିପଦରେ ରହିଛି। କୁହାଯାଉଛି, ପିସିବିର ନୂଆ ଅଧ୍ୟକ୍ଷ ନଜମ ସେଠୀ ତାଙ୍କୁ ଖୁବ୍ ଶୀଘ୍ର ତିନୋଟି ଯାକ ଫର୍ମାଟର କ୍ୟାପ୍ଟେନ୍ ପଦରୁ ବାହାର କରିପାରନ୍ତି। ଏପରି ସ୍ଥିତିରେ ବାବର ଆଜମଙ୍କୁ ନେଇ ଆସିଛି ଏବେ ଆଉ ଏକ ବିବାଦୀୟ ଖବର। ସୋସିଆଲ ମିଡିଆରେ ପାକିସ୍ତାନ କ୍ରିକେଟ ଟିମ୍ କ୍ୟାପ୍ଟେନଙ୍କ କିଛି ବ୍ୟକ୍ତିଗତ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ଏହି ଭିଡିଓ ହେଉଛି ବାବର ଆଜମଙ୍କର। ତେବେ ବାବର ଆଜମଙ୍କୁ ହନିଟ୍ରାପ୍ କରାଯାଇଥିବାର ଏବେ ଦାବି କରାଯାଉଛି। ତେବେ ଏଯାଏଁ ଏନେଇ କୌଣସି ସତ୍ୟତା ପ୍ରମାଣିତ ହୋଇନାହିଁ। ସୋସିଆଲ ମିଡିଆରେ ଏହି ଭାଇରାଲ ଫଟୋଗୁଡ଼ିକୁ ଆପଣ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।